ନମସ୍କାର, ମୁଁ ରାଜଲକ୍ଷ୍ମୀ।
ମୁଁ ଗୁଣ୍ଡିଚା।
ଓଡ଼ିଶାର ପ୍ରାଚୀନ ପରମ୍ପରାର ଏଇ ଓଡ଼ିଆ ପାଲା
ଆମର ଏ ଦର୍ପଣ କାର୍ଯ୍ୟକ୍ରମରେ।
ଅଭିରାମ ପରମହଂସ କୁହନ୍ତି, ଯାହା ମୁଁ କରଇ ଅନ୍ତର ବାହାରେ ସବୁ ଦେଖୁଥାଅ ଅନ୍ତର ବାହାରେ ଲୁଚି ପଳାଏ ଯେଡ଼େ ଗଲେ ତେଡ଼େ ପ୍ରଭୁ ଥାଅ ତୁମେ ରହେ। ସର୍ବସ୍ଥାନରେ ପରିପୂର୍ଣ୍ଣ ଆଜ୍ଞା, ସର୍ବବ୍ୟାପୀ ପରମବ୍ରହ୍ମ ନାରାୟଣ ଯେ ଲୀଳା ଅବତାର କରିଛନ୍ତି ଧର୍ମ ସଂସ୍ଥାପନାର୍ଥେ ସମ୍ଭବାମି ଯୁଗେ ଯୁଗେ। ସୂପଣଖା ତା ମନରେ ପରିବର୍ତ୍ତନ କରିଦେଇଛି, ଧର୍ମ କୋଳକୁ ଲଙ୍ଘି ଦେଇ ପରପୁରୁଷ ରାମଚନ୍ଦ୍ରଙ୍କ ନିକଟରେ ପ୍ରେମ ପରିବର୍ତ୍ତେ କାମ ଭାବକୁ ଆସ୍ୱାଦନ କରିଛି। ଯଦି ପ୍ରେମ କରିଥାନ୍ତା, ପ୍ରେମ ଭାବରେ ଭଗବାନଙ୍କୁ ଚାହିଁଥାନ୍ତା, ତାହେଲେ ହୁଏତ ରାମ ଭଗବାନ ରାମ ତାକୁ ଗ୍ରହଣ କରିପାରିଥାନ୍ତା। ତ କାମ ଭାବ ବରଣ କରିଛି ନା, କାମନାକୁ ଚରିତାର୍ଥ କରିବା ପାଇଁ ଆସିଛି ନା। ଚିନ୍ତା କରିଛି, ଚିନ୍ତା କରିଛି, ରାମକୁ ଯେତେ ପ୍ରକାର ପ୍ରେମ ନିବେଦନ କରିଛି, ରାମ ଯେତେବେଳେ ଗ୍ରହଣ କରିନାହାନ୍ତି, ଏଠି ସୂପଣଖା କଣ କରିଛି ନା ଜାନୁ ଯୌବନକୁ ବସ୍ତ୍ରକୁ ଉଲଗ୍ନ କରିଦେଇଛି। ବାପା ଯେତେବେଳେ ଉଲଗ୍ନ କରିଦେଇଛି, ତା ମନର ଚିନ୍ତାଧାରାଟା ଥିଲା କଣ? ବନ୍ଧକ ଚଳୁ ଚଳ ଚାରି ବାରଙ୍ଗେ ବନ୍ଧକ ସ୍ତମ୍ଭରେ ବନ୍ଧନ କରିଦେବ ବନମାତଙ୍କ ପରେ ରାଘବେନ୍ଦ୍ର ସରକାର ରାମ ଭଗବାନ। ଅର୍ଥାତ୍ ତା ଜାନୁ ଯୌବନ ରୂପକ ବନ୍ଧକ ସ୍ତମ୍ଭରେ ରାମଚନ୍ଦ୍ରକୁ ବାନ୍ଧି ବନ୍ଧ ସଂଯୋଗ କରିବ। ନାଇଁ ଆଜ୍ଞା, ବନ୍ଧ ସଂଯୋଗ କରିବ ଅର୍ଥାତ୍ ରତି ପ୍ରୀତି ସୁଖରେ ଯେତେବେଳେ ମାତିଯିବ, ମନ ଭିତରେ କେତେ ସ୍ୱପ୍ନକୁ ନେଇ ସୂପଣଖା ସେଦିନ ରାମଙ୍କ ନିକଟରେ ପହଞ୍ଚି
ସେଠି ଇଆଡ଼େ ଅନଉନା ମଲା ମଲା ଆସୁନା।
କାହିଁକି?
କାହିଁକି ତମକୁ ପୁରା ବିବାହ ବି କେତେ ଥର କହିବି କହିଲ? ଦେଖୁନା ଅନା ମଲା, ତୁମେ କଣ ବୋପାଟା ପରିକା ହଉଛ ମୋ?
ବୋପା ନୁହଁ, ବୋପା।
ହଁ।
ରାମଚନ୍ଦ୍ର ଯେତେ ଦୂର ଅଛନ୍ତି, ସୂପଣଖା ଆଜ୍ଞା ପାଖକୁ ପାଖକୁ ଆସୁଛି। ଥରଟିଏ ଯଦି ଆଲିଙ୍ଗନ କରିଦେବ, ତାହେଲେ ଏ ପୁରୁଷ ବଶ ହେଇଯିବ। ଅର୍ଥାତ୍ ତା ପଛରେ ପଶ୍ଚାତ୍ଧାବନ କରିବା ପ୍ରୟାସ ନେଇ ସୂପଣଖା ଯେତେବେଳେ ଦୁଃସାହସ କରିଛି, ଏହି ସମୟରେ ଆଜ୍ଞା ରାମ ଭଗବାନ ମନା କରିଦେଲେ। କହିଲେ, ସୁପ,
କଣ ହେଲା?
ମୋର ପରା ସ୍ତ୍ରୀ ଅଛନ୍ତି।
ଥାନ୍ତୁ, ଏମିତି ହଉଛି।
କହିଲା, ବିଚାରିଲା ଭୃଙ୍ଗ ପୁଣି ମାଳତୀ ସ୍ନେହୀ ମା ସଙ୍ଗେ ସଙ୍ଗ ହୁଅଇ ସରାଗ। କହିଲା, ଜାମ ଭ୍ରମର କଣ ଖାଲି ମାଳତୀ ଫୁଲରେ ବସୁଛି?
କେତେବେଳେ ଗେଣ୍ଡୁ ଫୁଲରେ ବସୁଛି, କେତେବେଳେ ପୋକଶୁଙ୍ଗ ଫୁଲରେ ବସୁଛି, କେତେବେଳେ ବିଛୁଆତି ଫୁଲରେ ବି ବସି ପଡୁଛି।
ଯେତେ ପ୍ରକାର ପ୍ରଭାବିତ କରୁଛନ୍ତି ଆଜି ସୂପଣଖା। ରାମ ଆଜ୍ଞା କିଭଳି ଦିଗ୍ଦର୍ଶନ, କିଭଳି ଗଣ ଶିକ୍ଷା ଦଉଛନ୍ତି ଦେଖନ୍ତୁ। ସୁନ୍ଦର କମନୀୟ କାନ୍ତିକ ରୂପକୁ ଧାରଣ କରିଛି। କୋଟି କୋଟି ଚନ୍ଦ୍ରମା ଯାହାର ମୁଖକୁ ସରି ହେବେ ନାହିଁ ଆଜ୍ଞା। ଏ ସୁନ୍ଦର ରୂପକୁ ଦେଖିଲା ପରେ ମଧ୍ୟ ଧୈର୍ଯ୍ୟବନ୍ତ, ଶୌର୍ଯ୍ୟବନ୍ତ, ଶୀଳବନ୍ତ, ମର୍ଯ୍ୟାଦାବନ୍ତ ପୁରୁଷ ରାମ ସଂସାରକୁ ସୁନ୍ଦର ଶିକ୍ଷା ଦେଇଛନ୍ତି। ଇଏ ଭ୍ରାନ୍ତ ପୁରୁଷ ସମାଜକୁ କିଭଳି ଦର୍ଶନ ଦଉଛନ୍ତି। କହିଲେ, ସୁପ, ବିଷ୍ଣୁପତି ଜଳ କେଡ଼େ ନିର୍ମଳ ଗଙ୍ଗା ଜଳ ଯେତେ ସ୍ୱଚ୍ଛ, ଯେତେ ପବିତ୍ର, ଅମୃତମୟ ହେଲେ ମଧ୍ୟ ସମସ୍ତେ ବ୍ୟବହାର କରୁଛନ୍ତି, ଦେବତାଙ୍କ ଲାଗି ହେଉଛି। କିନ୍ତୁ ଚାତକ ଆବିଳ ଗୋଳିଆ ବର୍ଷା ଜଳକୁ ଚାହାନ୍ତି। ଏ ବର୍ଷା ଜଳ ବ୍ୟତୀତ ସେ ଗଙ୍ଗା ଜଳ, ମଧୁର ଜଳ, ମିଷ୍ଟ ଜଳ କିଛି ବି ଆବଶ୍ୟକ ନାହିଁ।
ପିଇବନି, ପିଇବନି ଆଜ୍ଞା।
ଅର୍ଥାତ୍ ଭ୍ରାନ୍ତ ଯୁବ ସମାଜକୁ ଏଇ ଶିକ୍ଷା, ଏଇ ଦର୍ଶନ ଦଉଛନ୍ତି ଏ ପୁରୁଷ ମାନଙ୍କୁ ରାଘବେନ୍ଦ୍ର ସରକାର ରାମ।
ହଁ ହଁ ବା ହେଲା, ହଁ ହଁ,
ହେ ପୁରୁଷ ସମାଜ, ହେ ଯୁବକ ମାନ, ଏକ ପତ୍ନୀ ବ୍ରତ ହୁଅ, କୁଳୀନ ହୁଅ, ଶାଳୀନତା ରକ୍ଷା କରି ପଦ ମର୍ଯ୍ୟାଦା, ବଂଶ ମର୍ଯ୍ୟାଦା, କୁଳ ମର୍ଯ୍ୟାଦାକୁ ରକ୍ଷା କର।
ବାସ୍, ହେଲା, ହଁ ହଁ,
ହଁ ହଁ,
ହେଲା,
ଅର୍ଥାତ୍ ଚାତକ ପରି ସେଇ ଆବିଳ ଜଳ ହିଁ ମୋର ଯଥେଷ୍ଟ।
ଅର୍ଥାତ୍
ହେଲା,
ହେ ସୁପ, ସୀତା ବ୍ୟତୀତ ମୁଁ ତମକୁ ଗ୍ରହଣ କରିପାରିବିନି।
ମୁଁ ଯେବେ ବିବାହ ହେବି, ଜୋର ଜବରଦସ୍ତି ବିବାହ ହେବି। ମୁଁ କହୁଛି ମାନେ ବିବାହ ହେବି। ତମେ ଯାହା କହୁଛ କହ ପଛେ, ମତେ ମୁଁ ବିବାହ ହେବି।
ସୁପ ରାମକୁ ନିବେଦନ କରୁଛି, କହିଲା ରାମ,
ହେଲା ହେଲା, ତୁମ ବ୍ୟତୀତ ମୁଁ କଦାପି ବଞ୍ଚି ପାରିବିନି।
ମାନେ
ମୁଁ ଆପଣଙ୍କ ଗୋଡ଼ ଧରୁଛି, ଆପଣଙ୍କୁ ମୁଣ୍ଡିଆ ମାରୁଛି, ନେଉ ନା ହଉ, ମତେ ଥରୁଟିଏ ବିବାହ ହବ।
କାହିଁକି ବିବାହ କରିବନି?
ତୁମର ମୋର ଯଦି ସଙ୍ଗତି ହେଇଯିବ ନା, ବାସର ଦିବସ ମିଶି ବାସର ଦିବସ ମିଶି ଲଭ।
ହଁ, ଲଭ କରନ୍ତି, ଲଭ କରନ୍ତି ମଲା ତମେ ଏମିତି
ଆରେ ଲୋଭି ଲଭ ଲବ, ଲବ ଅର୍ଥ କ୍ଷଣ, ଅର୍ଥାତ ଏମିତି ପ୍ରୀତି ରସରେ ମଜି ଯାଆନ୍ତି, ମାତି ଯାଆନ୍ତି, ଆପଣଙ୍କୁ ଦିନ କି ରାତି, ରାତି କି ଦିନ ଜଣା ଦିନ ରାତି ମିଶିଗଲେ ବି କ୍ଷଣ ମାତ୍ର ଅନୁଭବ ଅର୍ଥାତ୍ ବିନୋଦ ଯେଉଁ ରାମାରେ କରିବ ମତି, କରିବ ମତି,
ଆଉ ଲବ, କିଛି ଜଣା ପଡିବନି। ହଁ ହଁ, ହେଲା, କରିବ ମତି,
ନଇ ନୋହି ପାରିବି ମୁଁ ସେହି ମୂର୍ତ୍ତି। ଯେଉଁ ପ୍ରକାର ନାରୀରେ ଆପଣ ମାନେ ମନକୁ ତୋଷିବେ, ଅର୍ଥାତ୍ ଆପଣ ଯେଉଁ ନାରୀ, ଯେଉଁ ଜାତିର ନାରୀ, ପଦ୍ମିନୀ ହଉ, ଚିତ୍ରିଣୀ ହଉ, ଶଙ୍ଖିନୀ ହଉ, ହସ୍ତିନୀ,
ହଁ ହଁ ହଁ, ବାସ୍, ହେଲା, ହସ୍ତିନୀ ହଉ, ଯୋଉ ଜାତିର ନାରୀ ଚାହିଁବେ ମୁଁ ସେ ରୂପ ନେଇପାରିବି।
ଯେମିତି ନାରୀ ଚାହିଁବେ ସେମିତି ଭାବରେ ମୁଁ ନାରୀ ରୂପକୁ ଧାରଣ କରି ଆପଣଙ୍କୁ ରତିଦାନ କରି ଆପଣଙ୍କର ମନ ତୋଷିବି।
ସେମିତି ହଁ ହଁ କରି ମନ ତୋଷିବି।
ଆସନ୍ତୁ ଆସନ୍ତୁ, ଆପଣ କାହିଁ ମନା କରୁଛନ୍ତି?
ଆସନ୍ତୁ ହେକି ନା, ଜମା ମନା କରନ୍ତୁନି, ଆସୁନାହାନ୍ତି।
ରୁଚିର ରୂପ ଧରି
ଧରି ଧରି
ପ୍ରଭୁ ପାଇ ଯାଇ ବଚନ ମଧୁର ବୋଲଇ ମୁସ୍କାଇ।
ବୋଲ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ସେ
ସମ ପୁରୁଷ ନ ମୋ ସମ ନାରୀ, ସଂଯୋଗ ବିଧିର ଚିଆ
ବୋଲ ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ, ରାମ ସିଆ ରାମ ସିଆ ରାମ ଜୟ ଜୟ ରାମ।
ସେ
ଅନେକ ପ୍ରକାର ଚାଟୁ ସମ୍ଭାଷଣ କରୁଛି। କହିଲା ହେ ରାମ, ତୁମ ସମ ପୁରୁଷ, ମୋ ସମ ନାରୀ ଇଏ ବିଧାତା ସୃଷ୍ଟିରେ ନାହାନ୍ତି।
ନା, ଆସ।
ଆସ, କାହିଁକି ମତେ ବାରଣ କରୁଛ?
ନା, ବାରଣ କର ନା।
ଆଉ ଚାରିଟା, ଆଉ ଚାରିଟା।
ତୁମ ମୋର ସଂଯୋଗ ଇଏ ବିଧିର ସର୍ଜନା।
ହଁ, ହେଲା, କଣ?
ରାମ ମନା କରିଦେଲେ। କହିଲେ ଶୁଣ, ଯଦି ତୁମେ ଆସିଛ ବିବାହ କରିବା ପାଇଁ, ତୁମ ମନରେ ଏତେ ବ୍ୟାକୁଳିତା, ମୁଁ ତ ବିବାହିତା ପୁରୁଷ, ଏକ ପତ୍ନୀ ବ୍ରତ, ସ୍ତ୍ରୀ ମଧ୍ୟ ବାମ ପାର୍ଶ୍ୱରେ, ଗୋଟେ କାମ କର,
ହଁ ହଁ, ହଁ, ହେଲା, କଣ କଣ?
କଣ
ମୋର ଜଣେ ଭାଇ ଅଛନ୍ତି।
ଅଛନ୍ତି?
ହଁ,
କଣ କହୁଛ ତମେ?
ଏଇ ଦେଖ,
ହଁ,
ଏଇ ଅଦୂରର ଯୋଉ ସୁନ୍ଦର ପୁରୁଷ,
ବୋପାଲୋ, ଆଡି ପତେଇକି ବସିଛନ୍ତି।
ମୋ ଠାରୁ ସେ ଅଧିକ ସୁନ୍ଦର, ଗୌରବର୍ଣ୍ଣ, ଅବିବାହିତ।
ହଁ ହଁ ହଁ,
ଆରେ ଯାଉ ନା, ତାଙ୍କୁ ଯଦି ତୁମେ ପ୍ରୀତି ନିବେଦନ କରିବ, ପ୍ରେମ ଭିକ୍ଷା କରିବ, ନିଶ୍ଚିତ ତୁମ ମନୋରଥ ପୂର୍ଣ୍ଣ ହେବ।
ସେ ମତେ ବିବାହ ହେବାକୁ ରାଜି ହେବେ କି?
ହଁ,
ହଁ ହଁ, ହେକି ଯାଉଥିଲି ଯେ, ତମେ ଆସୁନା, ଟିକେ କହିଦେଇକି ଆସିବ।
ତାଙ୍କୁ ଆଉ କାହାକୁ ଯା। ଏ
ଆରେ ତୁମର ଏ ସୁନ୍ଦର ରୂପକୁ ଦେଖିଲେ ଯୋଗୀମୁନି ତପସ୍ୱୀ ମାନେ ମଧ୍ୟ ଟଳିଯିବେ।
ଟଳିଯିବେ?
ହଁ, ଅବିବାହିତ ପୁରୁଷ
ସେ ରାଜି ହେବେ କି? ମଲା ଶୁଣୁନା, କାଳେ ମତେ ମନା କରନ୍ତି, ତମେ ମୋ ସାଥିରେ ଆସୁନା, ନ କହିଲେ ନାହିଁ, ତମେ ମୋ ସାଥିରେ ଚାଲ।
କେମିତି ମନା କରିବେ?
ହଁ,
ତୁମ ଭଳି ସୁନ୍ଦରୀ ନାରୀ ପାଇଲେ ସେ ଆଲିଙ୍ଗନ କରିବେ। ଆରେ ଯାଉ ନା।
ଆଉ ଫେଣାନି ସମୟ।
ସନ୍ଥ ସମାଜ ସୂର୍ପଣଖା ଆଜ୍ଞା ଲକ୍ଷ୍ମଣ ନିକଟକୁ ଯାଉଛନ୍ତି।
ହେଲା, ହଁ ହଁ ହଁ, ବାସ୍, ହେଲା,
ଯେତେବେଳେ ଯାଉଛନ୍ତି ସୁନ୍ଦର ରୂପ ତ ଧାରଣ କରିଛନ୍ତି। ଲକ୍ଷ୍ମଣଙ୍କର ନିକଟରେ ଯେତେବେଳେ ପହଞ୍ଚିଗଲେ, ଏତେ ସୁନ୍ଦର ରୂପକୁ ଧାରଣ କରୁଛନ୍ତି, ଏ ସୁନ୍ଦର ଚାଲିରେ ଯାଉଛନ୍ତି, ଲକ୍ଷ୍ମଣ ଟିକେ ଦୂରରୁ ଦେଖିଦେଲେ।
ବା, ହେଲା, ହଁ ହଁ, ବାବା,
ଆଶ୍ଚର୍ଯ୍ୟାନ୍ୱିତ ନୟନରେ ଲକ୍ଷ୍ମଣ ଚାହିଁ ରହିଛନ୍ତି।
କିରେ କିରେ ଜଙ୍ଗଲରେ ନାରୀ, ଆଉ କିରେ ଏ ତ ସ୍ୱର୍ଗମର୍ତ୍ତ୍ୟ ପାତାଳରେ ଅପୂର୍ବ ସୁନ୍ଦରୀ, ଏମିତି ସୁନ୍ଦରୀ ମିଳିବେନି।
ଏ ଜଙ୍ଗଲରେ ଏତେ ସୁନ୍ଦର ନାରୀ। ସନ୍ଥ ସମାଜ ସୂପଣଖା ସୁନ୍ଦର ରୂପକୁ ଧାରଣ କରୁଛନ୍ତି।
ହଁ ହଁ ହଁ, ବାସ୍,
ଆପଣମାନଙ୍କର ପଦଟିଏ ଚୌପଦୀ, କବି ମହୋଦୟ ନାଟବର୍ଦ୍ଧଳ
ଧଳ
ହଉ ହଉ,
ଲେଖନ ମିଶ୍ରିତ ପଦଟିଏ ଚୌପଦୀ ସୁପର୍ଣ୍ଣ ଯାଉଛି।
ବାବା ହେଲା,
ବାପା ଚୌନପ୍ରାସର ଚୌପଦୀ,
ହଁ
ହଁ ହଁ,
ଚୌନପ୍ରାସର ଚୌପଦୀ।
ଚୌପଦୀ
ବାସ୍,
ଲକ୍ଷ୍ମଣ ଟିକେ ଚାହୁଁଛନ୍ତି ଏ ଜଙ୍ଗଲ ଭିତରେ ଅନିନ୍ଦ୍ୟ ସୁନ୍ଦରୀ ନାରୀ।
ହଁ ହଁ,
ବୋଲେ ଚତୁରୀ ଚାହିଁ ରାମା, ଚାହିଁ ରାମା ସୁସଞ୍ଚରେ, ଚତୁରୀ ଚାହିଁ ରାମା, ଚାହିଁ ରାମା ସୁସଞ୍ଚରେ, ଚତୁରୀ ଚାହିଁ ରାମା, ଚାହିଁ ରାମା ସୁସଞ୍ଚରେ, ଚତୁରୀ ଚାହିଁ ରାମା।
ରାମ ରାମ
ଚକିତେ ମୁଖରୁ, ଚକିତେ ମୁଖରୁ, ଚକିତେ ମୁଖରୁ ନପୁରେ ବାସେ, ଚତୁରୀ ଚାହିଁ ରାମା, ଚାହିଁ ରାମା ସୁସଞ୍ଚରେ, ଚତୁରୀ ଚାହିଁ ରାମା। ହଠାତ୍ ଅଭିଭୂତ ହୋଇଛନ୍ତି আর ଲକ୍ଷ୍ମଣ।
ହେଲା ବାବା, ହେଲା, ଆଉ ବାବା ଇଏ କି ମୁଁ
କହିଲେ ଜଙ୍ଗଲ ଭିତରେ ଏ ଚାତୁରୀ ନାରୀ। ସନ୍ଥ ସମାଜ ଇଏ ଆଉ କିଏ? ତଣ୍ଡି ସମଉଳି ମଣ୍ଡିତ ବଦନା, ଖଣ୍ଡି ଦଣ୍ଡି ମଣ୍ଡି ଦେଉଛି ମଞ୍ଚ,
ଖଣ୍ଡେ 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 ଦେଉଛି ମଞ୍ଚ, ଖଣ୍ଡେ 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 ଦେଉଛି ମଞ୍ଚ,
ତଣ୍ଡି ସମଉଳି ମଣ୍ଡିତ ବଦନା, ଖଣ୍ଡି ଦଣ୍ଡି ମଣ୍ଡି ଦେଉଛି ମଞ୍ଚ,
ଖଣ୍ଡେ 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 ଦେଉଛି ମଞ୍ଚ, ଖଣ୍ଡେ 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 ଦେଉଛି ମଞ୍ଚ।
ଚନ୍ଦ୍ର ଖଣ୍ଡ ଖଣ୍ଡ ବଦନ କୁଲକ ନୋଇବ କନ୍ଦର୍ପ ଦର୍ପଣ କାଚରେ।
ଚାହିଁ ରାମା ଚାହିଁ ରାମା ସୁସଞ୍ଚରେ କତରେ ଚାହିଁ ରାମା।
ଲକ୍ଷ୍ମଣ ଦେଖୁଛନ୍ତି
ହଁ,
ରୂପ ରଙ୍ଗ ଚାଲି ଠାଣି ଚାହାଣୀ ଅବର୍ଣ୍ଣନୀୟ, ଆପ୍ୟାୟିତ କରିବ ପୁରୁଷକୁ। କେତେ ସୁନ୍ଦର ରୂପକୁ ଧାରଣ କରୁଛି, ଅଙ୍ଗଭଙ୍ଗୀ ତାର ବଢି ଯାଇଛି।
ହେଲା ହେଲା ହେଲା, ହଁ ହଁ,
ଚକମକ ଚାରୁ ଚିକଣ ସୁଦୀର୍ଘ, ନୀଳ ନୀରଦକୁ ନିନ୍ଦୁଛି କଚ,
ନୀଳ ନୀରଦକୁ ନିନ୍ଦୁଛି କଚ, ନୀଳ ନୀରଦକୁ ନିନ୍ଦୁଛି କଚ,
ଚକମକ ଚାରୁ ଚିକଣ ସୁଦୀର୍ଘ, ନୀଳ ନୀରଦକୁ ନିନ୍ଦୁଛି କଚ,
ନୀଳ ନୀରଦକୁ ନିନ୍ଦୁଛି କଚ, ନୀଳ ନୀରଦକୁ ନିନ୍ଦୁଛି କଚ।
ଜଳ ପାଙ୍ଗି ଭୁରୁ ଦଣ୍ଡକୁ ଦଣ୍ଡ, ଜଳ ପାଙ୍ଗି ଭୁରୁ ଦଣ୍ଡକୁ ଦଣ୍ଡ। ବାପା ଘନେ କି ଅବା,
ହେଲା
ଅବା ଅବା
ଘନେ କି ଇନ୍ଦ୍ର, ଆରେ ଧନୁ ଆଲୋଚରେ ଚତୁରେ ଚାହିଁ ରାମା।
ଇନ୍ଦ୍ର
ସୂପଣଖା ସୁନ୍ଦର ବେଶକୁ ଧାରଣ କରି ଲକ୍ଷ୍ମଣଙ୍କର ନିକଟରେ ପହଞ୍ଚିଗଲେ।
ବାସ୍, ହେଲା ହେଲା, ହଁ ହଁ, ବାସ୍, ହେଲା
ପହଞ୍ଚିଗଲେ ସୂପଣଖା ଲକ୍ଷ୍ମଣ ନିକଟରେ। ଅସୁମାରୀ ଆଶା
ହେଲା,
ସ୍ୱପ୍ନର କୋଣାର୍କକୁ ଗଢ଼ି ଦେଇଛି ହୃଦୟ ଭିତରେ।
ହଁ
ହଁ ହଁ ହଁ,
ପହଞ୍ଚିଗଲା। କହିଲା ଅବିବାହିତ ପୁରୁଷ ନିଶ୍ଚିତ ସୁନ୍ଦର ରୂପକୁ ଦେଖିଲେ
ହଁ ମୋହିତ ହେବେ।
ମୋହିତ ହେଇଯିବ ଆଉ।
କାମାସକ୍ତ ହେଇଯିବ।
ହଁ ହଁ,
ଆଚ୍ଛା ଆଚ୍ଛା, ଆସୁନା ମଲା, ତମ ଭାଇ ପଠେଇଛନ୍ତି ତମକୁ, ତମ ପାଖକୁ ମତେ ପଠେଇଛନ୍ତି ତମ ଭାଇ। ତମେ ସିଆଡ଼େ ଇଆଡ଼େ ଅନା ନା।
ତମେ କିଏ?
ମତେ ପଚାରୁଛ?
ହଁ,
ଆ ମୁଁ ପରା ସୁପ।
ସୁପ।
ହଁ, ତମକୁ ବିବାହ ହେବା ପାଇଁ ଆସିଛି।
କଣ ହେଲା?
ଭୋଟର କାର୍ଡ ଦେଖା।
ମତେ ତମେ ବିବାହ କରିବ?
ହଁ ହଁ, ମୁଁ ତମକୁ ବାହା ହେବି।
ଦେଖନ୍ତୁ ଆଜ୍ଞା,
ହେଲା,
କ'ଣ ଦେଖିବେ? ମୁଁ ତ ତମକୁ ବିବାହ ହେବି ଆଉ।
ଏ ତମେ ତ ତାକୁ ବାହା ହବ, ସିଏ ଲୋକ କଣ ଦେଖିବ?
ଉଦାତା ଉଶୃଙ୍ଖଳା ନାରୀ, ଦୁଇ ଦୁଇଟି ପରପୁରୁଷ, ଅଚିହ୍ନା ଅଜଣା ପୁରୁଷ ଚିତ୍ତମନକୁ ସମର୍ପିତ କରି ନିର୍ଲଜା ଭାବରେ
ହଁ ହଁ, ବାସ୍, ହେଲା, ହଁ ହଁ
ପ୍ରେମ ନିବେଦନ କରୁଛି।
ଆଜ୍ଞା, କ'ଣ ଅଛି କରିବା ଆଜ୍ଞା, ସହିପାରୁନି ଆଉ।
ନାଇଁ, ତମେ ଡେରି ହେଲାଣି, ତମେ ମତେ ବିବାହ ଚଞ୍ଚଳ ବିବାହ ହେଲ, ମୋ ଶୁଁ ଛାଡ଼ିଦିଅ।
ହଁ ହଁ, ଆଉ
ସୁପ,
ହଁ
ତମେ ତ ବିବାହ କରିବା ପାଇଁ ଆସିଛ?
ହଁ ହଁ, ତମ ଭାଇ କହିବାରୁ ମୁଁ ଆସିଛି ନା ଆଉ।
ରହ, ମତେ ବିବାହ କରିବ ଯେ ମୋ ଭାଇ ମୋ ପ୍ରଭୁ, ମୋ ପ୍ରଭୁ ହେଉଛନ୍ତି ମୋର ମାଲିକ, ମୁଁ ହେଉଛି ସେବକ, ମୁଁ ହେଉଛି ଦାସ।
ପୁଣି ହଁ ହଁ, ଆଚ୍ଛା, ହଁ ସେବକ।
ତମେ ଯଦି ମତେ ବିବାହ କରିବ,
ହଁ ହଁ,
ମୋ ପ୍ରଭୁର ସେବା କରିବା ସହିତ, ମୋର ସେବା କରିବା ସହିତ ମୋ ପ୍ରଭୁ ମୋ ମାଙ୍କର ସେବା କରିବ।
କାହାର?
ଅର୍ଥାତ ମତେ ବିବାହ କରିବା ଅର୍ଥାତ୍ ତମେ ଜଣେ ଦାସର ଦାସୀ ହବ।
ବାସ୍,
କ'ଣ ମୁଁ ସିନା ତମ ସେବା କରିବି, ତାଙ୍କ ସେବା ପୁଣି କରିବେ?
ହୁଁ, ମୁଁ ରାଣୀଟି।
ନାଇଁ, ହେଇପାରିବନି। ଆଉ
ନାରୀଙ୍କ କର୍ତ୍ତବ୍ୟ ବସୁନ୍ଧରା ପ୍ରାୟ ସର୍ବ କଷଣକୁ ସହେ, ପୁରୁଷ ମଙ୍ଗଳ କାର୍ଯ୍ୟ ପ୍ରତି ମୋର କର୍ତ୍ତବ୍ୟ,
ତୁମର ସେବା କରିବି, ଆଉ ତାଙ୍କ ସେବା କଣ କରିବି? ତାଙ୍କ ନାରୀ କଣ ମୁଁ? ସେ ତ ମତେ ମନା କଲେ, ମୁଁ ତମରି ସେବା କରିବି, ତାଙ୍କ କଥା ହେଇପାରିବନି,
କିରେ, ତାଙ୍କର କରିବ, ତାଙ୍କ ସ୍ତ୍ରୀର ମଧ୍ୟ କରିବ।
ହେଇପାରିବନି।
ଯଦି ତୁମେ ଦାସର ଦାସୀ ହୋଇପାରିବ, ସେବାର୍ଚ୍ଚନା କରିପାରିବ, ମତେ ବିବାହ କର।
ନାଇଁ, ମୁଁ ସେମିତି ହେଇପାରିବନି।
ନହେଲେ ପଳା।
ରାଗି ଉଠିଲା ସୁପର୍ଣ୍ଣଖା।
ଜଟିଆ ମତେ ଭୁଲେଇକି ଛାଡ଼ିଛି ରେ, କହିଲା ତାକୁ ବାହା ହବୁ, ମୋ ସେବା କରିବୁ।
ବିଶ୍ରବା ନନ୍ଦିନୀ ରାଜା ମାମୁଁ
ଯା, ମୋ ରାଜା ଝୁଅ। ଏଇ ବଡ଼ ଜଟିଆ, ଭଲ କଥା ବୁଝଉଛି। ନାଇଁ ନାଇଁ, ଭଲ କଥା। ଆଉ ତାକୁ ବାହା ହେବି, ଫେର ତା ସେବା କରିବି, ତୋ ସେବା କରିବି, ତୋ ସ୍ତ୍ରୀ ସେବା କରିବି। ମୁଁ ତ ଗାଁ ଯାଇକି ମୋ ପଞ୍ଚାୟତ ସେବା କରୁଥିବି। ହେଇପାରିବନି, ମୁଁ ତମକୁ ବାହା ହେବି, ତମକୁ ବାହା ହେବି।
ବା।
ସୁପ,
ହଁ,
ତୁମର ଜ୍ଞାନ ଅଛି ତ?
ମୋର ଜ୍ଞାନ ମୁଁ ଭଡ଼ାକୁ ଦଉଛି, ଜ୍ଞାନ ନାହିଁ ମୋର।
ମୋର ସ୍ତ୍ରୀ ଅଛି,
ହଁ,
ହେଲା ହେଲା।
ମୁଁ ବିବାହିତା ପୁରୁଷ, ତଥାପି ତମେ
ହଁ।
ସିଏ ନାହିଁ କଲେ, ସିଧା କଥା ମୁଁ କହୁଛି, ସିଏ ନାହିଁ କଲେ, ରାଜି ହେଲେ।
ସୁପ ଗଲା କାହିଁ? କଣ ଅସୁବିଧା ହେଲା କି? ଆପଣ ବିବାହିତା ପୁରୁଷ, ଅସୁବିଧା କଣ ହେଇଛି?
କୋଉଠି ଅସୁବିଧା ରହୁଛି?
ବାତ୍ସାୟନ କାମଶାସ୍ତ୍ର କହିଲେ। ସୁପର୍ଣ୍ଣଖା ରାମକୁ ଉତ୍ତର ଦଉଛି, କହିଲେ ସୁବେଶୁଂ ପୁରୁଷଂ ଦୃଷ୍ଟ୍ୱା ପିତରଂ ଭ୍ରାତରଂ ତଥା ସ୍ୱତଃ ଯୋନି କ୍ଲେଦୟନ୍ତି ଇଏ କାମିନୀ କାମ ରୂପିଣୀ।
ଆଉ ବାह ବାହ ବାହ।
ହେ ରାମ, ସୁନ୍ଦର ପୁରୁଷକୁ ନାରୀମାନେ ଦର୍ଶନ କଲେ, ଦର୍ଶନେ ସ୍ପର୍ଶନେ ବାପି ଶ୍ରବଣେ ଭାଷଣେ ପିବା ହୃଦୟ ଦ୍ରବତଥ ଯତ୍ର ତତ୍ର ପ୍ରେମ କଥୟତି।
ହେଲା ହେଲା। ବାହ ବାହ।
ଯଦି ସୁନ୍ଦର ପୁରୁଷକୁ ସନ୍ଦର୍ଶନ କରିବା ଦ୍ୱାରା ହୃଦୟରେ କାମନା ଭାବ ଜାତ ହୁଏ, ବାପା ହୁଅନ୍ତୁ, ଭାଇ ହୁଅନ୍ତୁ, ପିତର ଭ୍ରାତର ତଥା କିଛି ଚିନ୍ତା ବା ଶୋଚନା ନଥାଏ।
ହଁ। ହେଲା। ନା ନା ନା।
ସ୍ୱତଃ ଜନିକ୍ଲେଦନ୍ତି କାମିନୀ କାମ ରୂପିଣୀ, ଅର୍ଥାତ ମୁଁ ଜଣେ ନାରୀ, ଆପଣ ପୁରୁଷ, ମୁଁ କାମନା କାମ ପାଇବାର ଭାଜନ ହେଲେ ଆପଣ ମତେ କାମ ସୁଖ ଦଉନାହାନ୍ତି,
ବାହ ବାହ। ହେଲା। ହଁ। ହଁ।
ଦଉନାହାନ୍ତି।
ହଁ, ମନା କରୁନି।
ଅର୍ଥାତ୍
ଆପଣ ବିବାହ କରିବେ ତ ଆପଣ, ନହେଲେ ଛାଡ଼ିବାର ନାହିଁ।
ମତେ ବିବାହ କର। ଏକ ପତ୍ନୀ ବ୍ରତ, ମୋ ସୀତା ଅଛନ୍ତି।
ସେ ଯେତେ ପତ୍ନୀ ଥାଆନ୍ତୁ।
ସେଇ ଅଛି ବୋଲି ମତେ ବିବାହ କରିବନି ନାଇଁ?
ହେ ରହ ରହ।
ସୁପର୍ଣ୍ଣଖା ଚିନ୍ତା କରୁଛି।
ଦର୍ଶକ ବନ୍ଧୁ, ଆମ କାର୍ଯ୍ୟକ୍ରମଟି କେମିତି ଲାଗିଲା? ଆପଣଙ୍କୁ ଯଦି ଭଲ ଲାଗିଛି ଆମ କାର୍ଯ୍ୟକ୍ରମ, ନୂଆ ନୂଆ କାର୍ଯ୍ୟକ୍ରମ ଦେଖିବା ପାଇଁ ଆପଣ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ହଁ, ସବସ୍କ୍ରାଇବ୍ କରିବା ପାଇଁ କେବେ ବି ଭୁଲିବେ ନାହିଁ। ରହୁଛି, ନମସ୍କାର।